କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ଧୂମଭଟା ଛକଠାରେ ଏଭଳି ଏକ ଦୁର୍ଘଟଣା ଘଟିଛି। 407 ଗାଡ଼ି ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ବୋଇତଲା ଥାନା ଅନ୍ତର୍ଗତ ସିରାବାହାଲ ଗ୍ରାମର ସ୍ମିତା ଶୁଭଦର୍ଶିନୀ ପ୍ରଧାନ। ସୂଚନା ଅନୁଯାୟୀ, ସ୍ମିତା ପାଟଣାଗଡ଼ ସ୍ଥିତ ଜବାହର କଲେଜରେ ଯୁକ୍ତ 3 ବିଜ୍ଞାନ ବିଭାଗର ଛାତ୍ରୀ ଥିଲେ। ଆଜି ସକାଳେ ସେ କଲେଜକୁ ଆସୁଥିବା ସମୟରେ ଧୁମାଭଟା ଛକଠାରେ ଏକ 407 ଟ୍ରକ୍ ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପାଟଣାଗଡ଼ ଥାନାରେ ରଖାଯାଇଛି।
ଆପଣଙ୍କର ନାଁ?
ପ୍ରକାଶ ନନ୍ଦ।
କେନ୍?
ମୁଇଁ ଖମାରମୁଣ୍ଡାର, ମୋର ଝିଅର କ୍ଲାସମେଟ୍। ମୋର ଝିଅ ସେ ଏକା ସାଙ୍ଗେ ରହୁଥିଲେ। ସେମାନେ ଏକା ସାଙ୍ଗେ ଗୋଟେ ବେଡ଼୍ ରହୁଥିଲେ ଏମାନେ। ବୋଇଲେ ଆଜି ମୋର ଝିଅ ନେଇ ଯାଇନ। ଝିଅ ଯାଇକରି ହଷ୍ଟେଲରେ ଗଲା, ଡ୍ରେସ୍ ଚେଞ୍ଜ କରିକିରି କଲେଜ ଯାଉଥିଲା ସାଇକେଲରେ। ଆମର ଯେନ୍ଟା ଜବାହରଲାଲ କଲେଜରେ ଯେନ୍ ଢୁକସନ୍, ବରଗଛ ଯେନ୍ ଅଛେ, ସେ ଜାଗାରେ ଗାଡ଼ି ଚେପେଇ ଦେଲା 407। ସେ ସ୍ପିଡ଼ ଆସୁଥିଲା, ମଦ ପାଣି ଖାଇଥିବା ବୋଧେ ବୋଇଲେ।
ଆପଣ କାଣା ଦାବି କରୁଛନ୍?
ପନିସମେଣ୍ଟ ଦିଆଯାଉ ଡ୍ରାଇଭର।
ବିନା ଦୋଷରେ ଯେତେବେଳେ ଇଏ କରିছে।
ବିନା ଦୋଷରେ ଚେପେଇছে, ତାକୁ ଶାସ୍ତି ଦିଆଯାଉ, ପନିସମେଣ୍ଟ ଦିଆହଉ ତାକୁ।
ସାର୍, ଆପଣଙ୍କର ନାଁ କାଣା?
ବାଞ୍ଛାନିଧି ପ୍ରଧାନ।
କେନ୍ ଗାଁ?
ସିରାବାହାଲ।
ଆଜି ଯେନ୍ ଛୁଆ ଖରାପ ହେଲେ, ସେ ଛୁଆର ନାଁ କାଣା?
ସ୍ମିତା ଶୁଭଦର୍ଶିନୀ ପ୍ରଧାନ।
ସେ ଏଇଟା କେନ୍ ଜାଗାରେ ଖରାପ ହେଲା ଆଜ୍ଞା?
ରାକ୍ଷୀ ବାନ୍ଧି ଲାଗି ଘରକେ ଆସିଥିଲା ଆଜ୍ଞା। ତାପରେ ଆଜି ସକାଳେ ତାମାନେ ବସ୍ରେ ଗଲା, ତାର ଘରୁ ଯେନେ ହଷ୍ଟେଲରେ ରହୁଥିଲା ସେନୁ ଯାଇକରି କଲେଜକେ ଯାଉଥିଲା। ଆଉ ଆମେ ତ ସେନ୍କେ ନେଇ ଯିବାର ଶୁଣବାର ମିଳୁଛି, ଡାକ୍ତର ମାନେ ଡ୍ରାଇଭରଟା ମାନେ ମଦ ପାଣି ପିଇକରି ତାର ରଙ୍ଗ ସାଇଡ଼୍ରେ ଚଲେଇକରି ସ୍ପିଡ଼ ଆସିକରି ଚଲେଇଦେଲା, ଚେପେଇ ଦେଲା ଆଉ।
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛି ଏଇଟା?
ପାଟନାଗଡ଼ ସେ କଲେଜ ପାଖେ ଆଜ୍ଞା।
କଲେଜ ତାର ଯେନ୍ ଧୁମାଭଟା ରୋଡ଼ ଯେନ୍ କଲେଜ ଛକ ଯାଉଛେ, ସେ କଲେଜ।